ନିର୍ବାଚନ ଲଢ଼ିବେ ଝିଲିକ, କୋରେଇ ମଇଦାନକୁ ଓହ୍ଲାଇବେ ଝିଲିକ। କୋରେଇବାସୀ ଦେଖିପାରନ୍ତି ଅଭିନେତା ବନାମ ଅଭିନେତ୍ରୀ ଲଢେଇ। ମୁହାଁମୁହିଁ ହୋଇପାରନ୍ତି ଆକାଶ ଝିଲିକ। ମୁଣ୍ଡ ଉପରେ ନିର୍ବାଚନ, ରାଜ୍ୟରେ ବଢୁଥିବା ତାପମାତ୍ରା ପରି ରାଜ୍ୟ ରାଜନୀତି ମଧ୍ୟ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ପ୍ରାର୍ଥୀ ଘୋଷଣା ଏବଂ ଟିକେଟ କସରତକୁ ନେଇ ବିଭିନ୍ନ ଦଳ ଭିତରେ ଅସନ୍ତୁଷ୍ଟ ବଢ଼ିବାକୁ ଲାଗିଛି। ଆଉ ଏହାରି ଭିତରେ କୋରେଇ ନିର୍ବାଚନ ମଣ୍ଡଳୀ ବେଶ ସରଗରମ ହୋଇପଡ଼ିଛି। କାରଣ କୋରେଇରେ ଏଥର ହେବ କଡ଼ା ମୁକାବିଲା। ଅଭିନେତା ବନାମ ଅଭିନେତ୍ରୀ ଲଢେଇ ଦେଖିପାରେ କୋରେଇ। ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ବନାମ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ବିଗ୍ ଫାଇଟ୍ ଦେଖିପାରନ୍ତି କୋରେଇ ଜନତା। ବିଜେଡି ସୁପ୍ରିମୋ ଯଦି ଅନୁମତି ଦେବେ, ତେବେ କୋରେଇରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଝିଲିକ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା। କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଇଠି ଆସିଛନ୍ତି। ଏଇ ଭଲ ପାଇବା ସବୁକିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୋ ମଇଦାନକୁ ମୁଁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ଝିଲିକଙ୍କ ଏଭଳି ବୟାନ ପରେ କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି 99 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିଲେ ମଧ୍ୟ ଏଯାଏ କୋରେଇ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। କୋରେଇ ନିର୍ବାଚନ ମଣ୍ଡଳୀର ଶତାଧିକ ବ୍ୟକ୍ତି ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ ପହଞ୍ଚି ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଅନୁରୋଧ କରିଛନ୍ତି। କୋରେଇବାସୀଙ୍କ ଦାବିକୁ ସମର୍ଥନ ଜଣାଇ ଝିଲିକ ମଧ୍ୟ ନିର୍ବାଚନ ଲଢ଼ିବା ସପକ୍ଷରେ ମତ ରଖିଛନ୍ତି। କହିଛନ୍ତି, ଦଳୀୟ ସଭାପତି ନବୀନ ପଟ୍ଟନାୟକ ଯଦି ଦଳୀୟ ଟିକେଟରେ ଲଢ଼ିବାକୁ ସୁଯୋଗ ଦିଅନ୍ତି, ତେବେ ଲଢ଼ିବି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।